ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଆପଣମାନକେ welcome କରୁଛେଁ। ଆଗକେ ଆସୁଛେ ଶ୍ରାବଣ ମାସ, ସଫା ସୁତର କଲେନ କି ନି? ମୁଇଁ ତ କରି ସାରିଲିନ, ସଫା ସୁତର କରିକିନା ମୁଡ଼େ ଗାଧିକିନା ଆସି ସାରିଲିନ। ତ ଚାଲୁନ୍, ଆଜିର ଭ୍ଲଗ୍ରେ ମୁଇଁ ଆପଣମାନକେ ଦେଖାମି ଯେ ଶ୍ରାବଣ ମାସେ ମୁଇଁ କେନ୍ତା କିନା ମୋର୍ ଅଲ୍ ଟୋଟାଲ୍ ରୁମ୍କେ କ୍ଲିନିଂ କଲି। ତ ଚାଲୁନ୍, ଆଜିର ଭ୍ଲଗ୍କେ ଇନେ ଷ୍ଟାର୍ଟ କରମି ଆଉ ଦେଖାମି। ତ ତାର ଆଗରୁ କହୁନ୍ ମତେ, ମୋର୍ ରେକ୍ଟା କେନ୍ତା ଲାଗୁଛେ ଆର୍ ମୋର୍ କିଚେନ୍ ଡେକୋରେସନ୍ କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ କମେଣ୍ଟ କରବେ। ଆସୁନ୍। ଏଇଟା କିଚେନ୍ରୁ ସବୁ ସାମାନ ମୁଇଁ ବାହାର କରିଦେଇଛେଁ। ଦେଖୁନ୍, କେତେ ସାମାନ ଥିଲା। ତ ଏଇ ସବୁ ମୁଇଁ ଏକଲା କାଢ଼ବାରଟା ବହୁତ ମୁସ୍କିଲ ଥିଲା। ହେଥିର୍ଲାଗି ଆମର ଇନୁ ଦୁଇଟା ପିଲାକେ ମୁଇଁ ହାୟର କଲି। ତ ସେମାନେ ଆସିଲେ, ଏଇଟା ସବୁ ସଫା ସୁତର କଲେ। ଆଉ ଦେଖୁନ୍, ଏଇଟା ମତଲବ ନୂଆ ପୁରା କିଚେନ୍ ପୁରା ନୂଆଟି ପେଣ୍ଟ କଲା ଏନ୍ତା ହେଇଗଲା। ଯେହେତୁ ପ୍ଲାଷ୍ଟିକ୍ ପେଣ୍ଟ ତ 5 ଇୟର୍ ଇତାର ଥିଲା, ୱାରେଣ୍ଟି ରହିସି। ତ ମୁଇଁ କାଁ କଲି, ହେଥିର୍ ଲାଗି ବୋଲିକିନା ଟୋଟାଲ୍ କିଚେନ୍କେ ହିଁ ଧୁଏ କରାଲି। ତ ତଳ ଉପର କରିକିନା ଏଇଟା ୱାଇପର୍ ଦ୍ୱାରା ଦେଖୁନ୍, ସବୁ ମଇଲା କଢ଼ା ହଉଛେ ବୋଲେ କିଚେନ୍ ପୁରା ନୂଆ ହେଇଗଲା। ଏବେ ସନ୍ଧ୍ୟା ହେଇଯାଇଛେ, ଏଇଟା କିଚେନ୍ ଶୁଖି ଯାଇଛେ। ତ ମୁଇଁ କପଡ଼ାରେ ସେ ସେଲ୍ଫକେ ପୁଛି ନଉଛେଁ ସଫା କରି। ତାପରେ ସେନେ ପେପର୍ ଦେଇଦେମି। ଆପଣ ଚାହିଁଲେ ଯଦି ସେଲ୍ଫ ଲାଇନର୍ ଅଛି ବୋଲେ ଦେବେ। ମୁଇଁ ତ ମଗେଇଛି ସେଲ୍ଫ ଲାଇନର୍ଟା, 19 ତାରିଖ ପହଞ୍ଚିବା। ତ ଫିଲହାଲ ତ ପେପର୍ ଦେଇଦେଲି। ଆର୍ ସେ ପେପର୍ ଭଲସେ ରହିବାର୍ ଲାଗି ଏଇଟା ଡବଲ୍ ସାଇଡ଼େଡ଼ ଟେପ୍ ଦେଇ ଦେଇଛେଁ, ଯାହାଦ୍ୱାରା କି ପେପର୍ ସାମାନ କାଢ଼ଲା ବେଲେ ପେପର୍ ନେଇ ବାହାରି ଯିବାନ। ତ ଏବେ ପୁରା ହେଇସାରିଛେ। ଏବେ ସବୁ ଡବା ମାନକେ ମୁଇଁ ପୁଛି ପୁଛି ରଖୁଛେଁ। ଏଇଟା ସନ୍ଧ୍ୟା ହେଇସାରିଛେ। ଆଉ ସେଦିନ ପୁରା ଲାଇଟ୍ ଦିନ ଯାକ ପାୱାର କଟିଂ ଥିଲା, ତ ବିରିତା ଲାଗିଯାଇଥିଲା ନ ମତେ। ସାମାନ ମାନେ ଯେତେ ପଡ଼ିଥିଲା ଯେ, ଯାହା ହଉ ଲାଇଟ୍ ଆସିଲା ସନ୍ଧ୍ୟାରେ, ମୁଇଁ ସାମାନ ରଖି ସାରିଲି। ଏବେ ସେଲ୍ଫ ପୁରା ମୁଇଁ ଅର୍ଗାନାଇଜ୍ କରିଦେଇଛେଁ। କେବେ ଗୋଟେ ନେକ୍ସଟ ଭିଡ଼ିଓରେ କେନ୍ତା ଅର୍ଗାନାଇଜ୍ କଲି ମୋର୍ କିଚେନ୍କେ ଯେ ମୁଇଁ ସେୟାର କର୍ମି। ଆଉ ଦେଖୁନ୍, ବଢ଼ିଆ ସେ ଅର୍ଗାନାଇଜ୍ କରିଦେଇଛେଁ ସେଲ୍ଫକେ। ଆଉ ଇଟା ହଉଛେ ସଣ୍ଡେ ସକାଳଟା। ସବୁ ପର୍ଦା ମାନେ ଘରଟା କାଢ଼ଲି ଆଉ ଏଇଟା ସବୁ କାଚବାକେ ନଉଛେଁ। ଯେତେ ପର୍ଦା, ଡୋରମେଟ୍, ଯେତେ ୟୁଜଫୁଲ୍ର ଯେତେ କପଡ଼ା ସବୁ ସଫା କରାହେଇଥିଲା। ଏଟା ଷ୍ଟୋର୍ ରୁମ୍ର ପାଲି ଆସିଲା। ତ ଏଟା ପିଆଜଟା ରଖା ହେଇଥିଲା। ଯେହେତୁ ଶ୍ରାବଣ ମାସ, ତ ଆଭଏଡ଼ କରାହେବା ପିଆଜ ଲେସୁନ୍କେ, ହେଥିର୍ଲାଗି ଏକା ପିଆଜକେ ଏଇଟା ମୁଇଁ ଉପରକେ ଟେକି ଦଉଛେଁ, ଟୋଟାଲ୍ ପିଆଜକେ ଆଭଏଡ଼ କରିଦଉଛେଁ। ତ ଆଉ ସେ କିଚେନ୍ରେ ଯେନ୍ ବାସ୍କେଟ୍ ରହିସି ୟା ଫିର୍ ଷ୍ଟାଣ୍ଡ ରହିସି, ସେନର୍ଟା ବି ମୁଇଁ ପିଆଜ ଆଭଏଡ଼ କରିଦେସି। ଏଇଟା ଯେତେ ବସ୍ତା ଯେତେ ଥିଲା, ବେଗ୍ ଯେତେ ଥିଲା, ସାଇଡ଼୍ କରିଦେଇଛେଁ। କାଏଁଥିର୍ ଲାଗି କି ଷ୍ଟୋର୍ ରୁମ୍ ଟିକେ ଜାଗା କଞ୍ଜେଷ୍ଟେଡ଼୍, ତ ଯଦି ସାଇଡ଼୍ ସାଇଡ଼୍ କରିଦେଇକିନା ରଖିଦେମି ବୋଲେ ଜାଗା ଦେଖାଯିବା। ଏବେ କିଚେନ୍, ସରି, ଷ୍ଟୋର୍ ରୁମ୍କେ ଝାଡ଼ୁ ମାରିଦେଲି। ତ ଲଗଭଗ ଷ୍ଟୋର୍ ରୁମ୍ର କାମଟା ସରିଗଲା। ଏବେ ଏଇଟା କହୁଥିଲି ମୁଇଁ ଯେ ପିଆଜ ଷ୍ଟାଣ୍ଡ ବି ମୁଇଁ ପିଆଜ ଆଭଏଡ଼ କଲି। ଲେସୁନ୍ ତ ନାଇଁ ନ ଏକା ଆମ ଘରେ, ହେଇଗଲାନ 3-4 ଦିନ। ତ ଏବେ ଇନେ ଖାଲି ମୁଇଁ ପଟାଟୋ ରଖିଦେଲି। ଆଉ ଦେଖୁନ୍, ଏଟା ଷ୍ଟୋର୍ ରୁମ୍। ଇହାଦେ ଷ୍ଟୋର୍ ରୁମ୍ରେ ବେଶୀ କିଛି ମୁଇଁ ନି କରି, ଖାଲି ଡଷ୍ଟିଂ କଲି ଆଉ ତଳର ଯେତେ ସାମାନ ଉପରକେ ସବୁ ଟେକି ଦେଇଛେଁ। ଷ୍ଟୋର୍ ରୁମ୍ ତ ଲକ୍ ବି ରହିସି, ମୋତେ ଖାଲି ଟିକେ ଯିବା ଆସିବା କଲେ ଜାଗା ଦରକାର। ଆଉ ଗ୍ରାଇଣ୍ଡର ପାଲି ଆସିଲା। ତ ଗ୍ରାଇଣ୍ଡର ତ ମୁଇଁ ରେଗୁଲାର ସଫା କରସି, ବାଟି ଦେମି ମସଲା ବୋଲେ ସାଙ୍ଗେ ସାଙ୍ଗେ ପୁଛିକିନା ରଖିଦେସି। ତ ଏଇଟା ପିଆଜ ଲେସୁନ୍ ହେଇଥିଲା, ତ କାଁ କେନ୍ତା ନି ପୁସ୍ତି, ହେଥିର୍ଲାଗି ଏଇଟାକେ ଆଜି ଭଲସେ ଟିକେ ସଫା କରିଦଉଛେଁ ଗ୍ରାଇଣ୍ଡରକେ। ଯେହେତୁ ଇତାର ପରେ ପିଆଜ ଲେସୁନ୍ ଆଭଏଡ଼ ରହେବା, ଓନ୍ଲି ଜିରା ଆଉ ଅଦା ବଟା ହେବା। ତ ଗ୍ରାଇଣ୍ଡର ବି ସଫା ହେଇଗଲା, ସବୁ ସଫା କଲି। ଫ୍ରିଜ୍ର ଟାଇମ୍ ଏବେ ଆସିଲା। ଫ୍ରିଜ୍କେ ମୁଇଁ ବହୁତ ବଢ଼ିଆ ସେ ସଫା କରିଛେଁ ଆର୍ ଗୋଟେ ଫ୍ରିଜ୍ର ଏକ୍ସଟ୍ରା ଭିଡ଼ିଓ ବନେଇଛେଁ, how to organize fridge। Post କର୍ମି ବୋଲଛେ, ପୋଷ୍ଟ ନି କରିପାରବା। ଏଇଟା ହେଇଗଲାନ 2-3 ମାସର ଭିଡ଼ିଓଟା ଏଇଟା। ତ ଏଇ ଭିଡ଼ିଓ ପୋଷ୍ଟ କର୍ମି ବୋଲି ନି କରିପାରବାର୍। ଫ୍ରିଜ୍କେ ବଢ଼ିଆ ସେ ମୁଇଁ ସେଦିନ ଡେକୋରେଟ୍ କରିଥିଲି, ତ ସେ ଭିଡ଼ିଓ ଥିଲା ତ ଆଡ଼୍ କରିଦେଲି। ଏଇଟା ଗୋଟେ ବାସ୍କେଟ୍ଟେ ମୋର୍ ପାଖେ ଥିଲା, ତ ସେ ବାସ୍କେଟ୍କେ ବେକାର ଯାଉଥିଲା, ତ ସେ ବାସ୍କେଟ୍କେ ୟୁଜଫୁଲ୍ କରବାର୍ ଲାଗି ବୋଲି ତାକେ ସଫା କରି କରାଲି, ହେନା ବାସନ ରଖିଦେମି। ଏବେ ଆସିଲା ଡ୍ରେସିଂ ରୁମ୍। ଡ୍ରେସିଂ ରୁମ୍ ମୁଇଁ କେବେ ବି ନାଇଁ ଦେଖେଁ। ଦେଖୁନ୍, କେତେ ଅବସ୍ଥା ହେଇକିନା ପଡ଼ିଛି। ଡ୍ରେସିଂ ଟେବୁଲ୍ ଇ ରୁମ୍ରେ ରହିସି। ତ ପଟାଖଟରେ ଯେତେ କପଡ଼ା ଥିଲା ସବୁ ଚଉତି ଦେଲି, ସବୁ ପୁଛିଦେଲି। ଏଇଟା ହଉଛେ ଆଜିରଟା, ମିନ୍ସ ମଣ୍ଡେ ସକାଳର ଭିଡ଼ିଓ ଏଇଟା। ଆଜି ଯେତେ ବେଡ଼ସିଟ୍, କମ୍ବଲ ଯାହା ଯାହା ଥିଲା ଛୋଟିଆ ମୋଟିଆ ସବୁ କପଡ଼ା ଆଜି ମୁଇଁ ନେଲି କାଚବାର୍ ଲାଗି। ଆଜି ବି ସକାଳୁ ପାୱାର କଟିଂ ଥିଲା, ତ ଲାଇଟ୍ ନେଇ ଆସି ଯେତେ ହେବାର୍ କଥା କଲି, ବାକିଟା ଥିଲା ଏବେ କଲି। ଆଉ ଏବେ ରୁମ୍, ସରି, ଏବେ ଲିଭିଂ ରୁମ୍ର ଡଷ୍ଟିଂ ଟାଇମ୍ ଆସିଛେ। ତ ତଳ ଉପର ଫ୍ୟାନ୍ ସବୁ ସଫା ସୁତର କରିଦେଲି।
ତାପରେ କବାଟ ମାନକେ ବି ମଇଳା ଲାଗିଥିଲା, ସବୁ ଉଦା କନା କରି ପୁଛିଦେଲି ବାହାରର କବାଟ, ତାପରେ ଆମର୍ ମହାପ୍ରଭୁ ଘରର କବାଟ। ତାପରେ ଏନ୍ତାକି କାନ୍ଥି ମାନକେ ବି ଯେନ୍ ହାତ ବାଜି ବାଜିକିନା ଅଏଲି ଅଏଲି ହେଇଥିସି, ସେଠି ପୁଛିଦେଲେ ଭଲ୍ ଲାଗ୍ସି। ଆର୍ ରୁମ୍ ତ ଏଣ୍ଟାୟାର୍ ରୁମ୍କେ ମୁଇଁ ନିଜେ, ଯେହେତୁ ଆଜି କେନ୍ ପିଲାକେ ନି ପାଇ, ତ ଏଣ୍ଟାୟାର୍ ରୁମ୍କେ ମୁଇଁ ନିଜେ ହାତେ ପୁଛା ଲଗାଲି, ବେଡ଼୍କେ ଚଢ଼ିକିନା ୟା ଫିର୍ ଟେବୁଲ୍କେ ଚଢ଼ିକିନା। ତ ଏବେ ଆସିଲା ଝାଡ଼ୁ ଟାଇମ୍। ଟୋଟାଲ୍ ଘରକେ ଝାଡ଼ୁ ମାରିଦେଲା ପରେ ଘର ଗୋଟେ ପୁରା ଅଲଗା ଏକା ଲାଗଲା, ବହୁତ ସଫା ଲାଗଲା। ଖାଲି ବାଥରୁମ୍ ବାକି ରହିଲା। ଆଜ୍ଞାଙ୍କୁ ବାଥରୁମ୍ଟା ସପି ଦେଇଛେ, ଆଜ୍ଞା କରବେ ନ ବାଥରୁମ୍। ମୁଇଁ ଆର୍ ବାଥରୁମ୍ ସଫା ନି କରିପାରେନ। ମୁଇଁ 4 ଦିନ ହେଇଗଲାନ, ଆଜି ଦେଖଉଛେଁ ସିନା 7 ମିନିଟ୍ର ଭିଡ଼ିଓ, ବାକି 4 ଦିନ ହେଲାନ ମୁଇଁ ବହୁତ ହଇରାଣ ହେଇଛେଁ ପୁରା ବହୁତ। ମୁଇଁ ଶୁଇ ବି ପାରବାନି। ଶୁଇଥିଲେ ବି ସେ ଚିନ୍ତା ଗୋଟେ ଥିଲା ଯେ କେତେବେଳେ ମୁଇଁ ମୋର୍ ସବୁ ସଫା ସୁତର କରିପାରମି, ସବୁ କାମ ସରାମି। ତ ଫାଇନାଲି ଏବେ ଝାଡ଼ୁ ସରିଲା। ତାପରେ ବେସିନ୍ ସୋର୍ ନିଥେଇ, ତ ଲାଷ୍ଟ ଏଇଟା ବେସିନ୍କେ ସଫା କଲି। ବେସିନ୍ ପାଖେ ସେଲ୍ଫ ଥିଲା, ତିନିଟା କର୍ଣ୍ଣର ସେଲ୍ଫ, ସେଟା ବି ସଫା କରିଦେଲି। ଆଉ ରହିଲା ରୁମ୍ର ଫ୍ୟାନ୍। ରୁମ୍ର ଫ୍ୟାନ୍ ବହୁତ ମଇଳା ହେଇଥିଲା, ତ ସେ ରୁମ୍ର ଫ୍ୟାନ୍କେ ଉଦା କନା ଦେଇକିନା ପୁଛିଦେଲି। ଆଉ ଯେତେ ମଇଳା ବାହାରିଲା, ସବୁ ମଇଳା ଏଇଟା ବାହାର କରିଦେଲା ପରେ ଟେନସନ୍ ପଲାଲା ଏଇଟା, ଆଉ ଟିକେ ଭଲ୍ ବି ଲାଗଲା। ତ ଏବେ ଆସିଲା ପୁଛା ଟାଇମ୍। ତ ଏବେ ବି ଦ୍ୱିପହର ଏଇଟା 2 ବାଜି ସାରିଛେ। ମୁଇଁ ସଫା ସୁତର ଗାଧି ସାରିଛେ, ମୁଡ୍ ମୁଡ଼ା ସଫା କରିକିନା। ଖାଲି ଏତ୍କି ଯେ ଟାଇମ୍ ଟିକେ ନେଇ ହେଲା, ତ ହେଥିଲାଗି ପଛେ ପୋଛା କଲି। ଆଉ ଏଇଟା ହଉଛି କାଲିର ଭିଡ଼ିଓ। ଏଇଟା ସବୁ କଲି, ତ କିଚେନ୍କେ ମୁଇଁ ଡେକୋରେସନ୍ କେନ୍ତା ନି କର୍ମି? ତ ହେଥିଲାଗି ସଣ୍ଡେ ରାତିରେ ବାବୁକୁ ଟିକେ ଡାକଲି, ଆଉ ଯେ ଏଇଟା ସଫା, ସରି, ଡେକୋରେସନ୍ କରି କରାଲି, ସବୁଆଡ଼େ ଲିଚୁ ଫିଟିଂ କରି କରାଲି। ତ ଏବେ ଦେଖୁନ୍ ମୋର୍ କିଚେନ୍ କେନ୍ତା ଲାଗଲା, ଆଉ ଭଲ୍ ହେଇଛେ କି ନାଇଁ ଯେ ପ୍ଲିଜ୍ କମେଣ୍ଟ କରିକିନା କହିବେ। ଭଲ୍ ତ ବଢ଼ିଆ ସେ ବଢ଼ିଆ ଭଲ୍ ଲାଗୁଛେ ଏକା, ବାକି ଆଉ ଟିକେ ଡେକୋରେସନ୍ ବୋଧେ ବାକି ଅଛେ। ମତେ ବି ଟିକେ କମ୍ କମ୍ ଲାଗଲା। ଫିର୍ ବି ଦେଖୁନ୍, ମନି ପ୍ଲାଣ୍ଟ ଲଗେଇଛେଁ।